ଦାନ କରିବ, ଦେବ ଦିଆଇବ ଦାନ କରିବ, ଦେବ ପଦ କୁଶ ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି।
ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରିଯାଙ୍କୁ ନେଇ। ସ୍ୱର୍ଗରୁ ବିମାନ ଓହ୍ଲାଇବ ମାନ, ସ୍ୱର୍ଗରୁ ବିମାନ ଓହ୍ଲାଇବ ମାନ, ସ୍ୱର୍ଗଗାମୀ ହେଲେ ସେଇ ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି। ରାମ ରାମ ରେ କୁମର, ଭଜୁ କି ରାମ ରାମ। ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ, ଭିକ୍ଷା ମୁଠେ ଦିଅ ମଉସା, ଭିକ୍ଷା ମୁଠେ।
ଭଜି ନ ପାରିଲେ କଳା ଚନ୍ଦ୍ରମାରେ, ଭଜି ନ ପାରିଲେ କଳା ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ। ପାଣି ରହୁ ବନ୍ଧ
ରେ କୁମର, ପୁରୀ ରହୁ ସାର ବର। ପାଣି ଶୁଖିଗଲେ ତୋ ହଂସ ଉଡ଼ିବ, ପାଣି ଶୁଖିଗଲେ ତୋ ହଂସ ଉଡ଼ିବ, ପିଣ୍ଡ ହେବ ଛାର ଖାରରେ କୁମର, ପିଣ୍ଡ ହେବ ଛାର ଖାର। ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ, ଭିକ୍ଷା ମୁଠେ ଦିଅ ମଉସା, ଭିକ୍ଷା ମୁଠେ।
ଆରେ ବାବା, ତମର ଘର କୋଉଠି?
ଆମର ତ ଘର ଦ୍ୱାର କିଛି ନାହିଁ, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆଉ ଘର ଦ୍ୱାର କୋଉଠି ଆସିବ ଯେ?
କୁଆଡେ ଗଲା ଘର ଦ୍ୱାର?
କୁଆଡେ ଗଲା? ହଁ, ଗୋଟେ ଚାଳିଆ ଘରଟେ ଅଛି, ସେଇଥିରେ ଚଳି ଯାଉଛି ଆଉ କଣ।
ଚଳି ଯାଉଛି?
ହଁ।
ତମ ବାପା ମା?
ବାପା ମା ମରିଗଲେଣି।
କେମିତି ମଲେ?
ଆଁ, ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ତମେ ସାଥିରେ ଆସିଥିଲ ନା କଣ?
ନାଇଁ, ମୁଁ ଘରେ ଥିଲି।
ତମେ ଘରେ ଥିଲ, ଆଉ ସେଇ ଘର ଯୋଉ ଥିଲା ସେଇ ଘର କାଇଁ?
ନାଇଁ, ସେଇ ଚାଳିଆ ଘରେ ଆଗ ଥିଲୁ।
ଆଉ ତମର ଆଗରୁ ଘର ନାହିଁ?
ନା।
କୁଆଡେ ଗଲା ସବୁ, କଣ ଘର ଦ୍ୱାର?
କୁଆଡେ ଗଲା କଣ, ସିଏ ତ ସେଇ ଘରେ ରହୁଛୁ, ଆଉ କୁଆଡେ ଗଲା ମୁଁ କେମିତି ଜାଣିବି?
ଓହୋ। ତମ ବାପା ବୋଉ କୁଆଡୁ ଆସିଥିଲେ? କଣ ଘର ଦ୍ୱାର ତ ଯେମିତି ଗୋଟେ ଗାଁ ଗଣ୍ଡାରେ ଥିବ ନା?
ଆଁ?
ବାପା ବୋଉ ଆଉ କୁଆଡୁ ଆସିଥିଲେ କି?
ନାଇଁ, ଏଇ ତ ଆମ ଲଙ୍ଗଳେଶ୍ୱର, ଆଉ କୁଆଡେ ଆସିବେ?
ହିନ୍ଦୀ।
ହଁ।
ବାପା ବୋଉ କଣ ଭଲ ପାଇକି ବାହାରିଥିଲେ କି?
ନାଇଁ, ଭଲ ପାଇ କାଇଁ ବାହାରେ?
ଆଉ ତମକୁ କହିଛନ୍ତି ଭଲ ପାଇ ବାହାରିଲେ?
ନାଇଁ।
ତାଙ୍କୁ କହିଛନ୍ତି?
ନାଇଁ, ଫଟୋ ଅଛି।
କଣ ଫଟୋ କାନ୍ଥରେ ମାରା ହେଇଛି?
ହଁ।
ଚିତା କୁଟା ହେଇଛି?
ହଁ।
ହେଲେ ଘରେ ଜାଣିକି ବାହାରିଥିବେ।
ହୁଁ।
ହେଲେ ମରିଗଲେ ନାଇଁ କି?
ହଁ।
ତମେ ଏମିତି ବୁଲିକି ପାଠ ଭିକ ମାଗୁଛ?
ହଁ।
ପାଠ ପଢିଲେନି?
ପାଠ ପଢୁଛି।
ପଢୁଛ?
ହଁ।
ପାଠ ପଢୁଛ, ଭିକ ମାଗୁଛ, ହଉ, ତମ କଷ୍ଟଟା ହଉଛି।
ହଁ, କଷ୍ଟ ସହିବାକୁ ପଡିବ, କଣ କରିବାକୁ ପଡିବ।
ହଉ, କିନ୍ତୁ ପାଠ ପଢ।
ହଁ।
ଯାହା କରୁଛ କର।
ହଁ।
ପାଠ ପଢ। ପାଠ ଦି କରେ ପଢିଦେଲେ କାମ ଦବ।
ହଁ, ହଁ।
ହେଲା? ହଉ, ଭିକ୍ଷା ମାଗ।
ହଁ।
ଭିକ୍ଷା
ମୁଠେ ଦିଅ, ଭିକ୍ଷା ମୁଠେ ଦିଅ, ମାଗୁଅଛି ଯୋଗୀ ବର।
ଗଲା ଯୋଗୀ ବର, ମୁଦି କରିଣ ବର ହେ, କାହିଁ ଗଲା ଯୋଗୀ ବର। ନ ପାରିଲି ଜାଣି ନୂଆ ଭୁଆ ଶୁଣି, ନ ପାରିଲି ଜାଣି ନୂଆ ଭୁଆ ଶୁଣି, ଲଗେଇ ଆଣିଲ ମୋତେ ମନ ହେ, କାହିଁ ଗଲା ଯୋଗୀ ବର, ମୁଦି କରିଣ ବର ହେ, କାହିଁ ଗଲା ଯୋଗୀ ବର। କେଉଁଆଡ଼େ ଯିବି କାହାକୁ କହିବି, କେଉଁଆଡ଼େ ଯିବି କାହାକୁ କହିବି, କିଏ କହିଦେବ ତାଙ୍କ ଖବର ହେ, କାହିଁ ଗଲା ଯୋଗୀ ବର, ମୁଦି କରି ଅଙ୍ଗର ହେ, କାହିଁ ଗଲା ଯୋଗୀ ବର।
ମଉସା, ଜଣେ ଯୋଗୀ ଦେଖିଥିଲେ କି?
ଯୋଗୀ?
ହଁ ମଉସା।
କଣ ହେଇଛି କି?
ତମ ଗାଁକୁ ଭିକ ଆସିଥିଲା, ଭିକ ମାଗିବାକୁ ଆସିଥିଲା କି ଏବେ?
ହଁ, ଆମ ଗାଁକୁ ଆସିଥିଲା ଯେ, କଣ ହେଲା?
ଗୋଟେ ମେଟ୍ରୋ ହେଇଯାଇଛି।
ଆଁ?
ମେଟ୍ରୋ।
ମେଟ୍ରୋ ହେଇଛି? କି ମେଟ୍ରୋ?
ତମେ ଜାଣିପାରିବନି, ତମ ମୁଣ୍ଡ ଟେନସନ ହେଇଯିବ ସେଇଟା ଶୁଣିଲେ।
ଆଉ କାଇଁ କହୁଛୁ ମତେ?
ତମେ ଦେଖିଛ କି ତାକୁ?
ହଁ, ଯୋଗୀଟା ଆସିଥିଲା ତ କଣ?
ଏବେ ସାଙ୍ଗେ ସାଙ୍ଗେ?
ହଁ।
ପତଳା ହେଇକି ଟିକେ?
ହଁ, ପତଳା ହେଇକି ଏଇଟା।
କେମିତିଆ କହିଲ?
ଆଁ?
କେମିତିଆ?
ଗୋରା ହେଇକି ପିଲାଟା ଆସିଥିଲା ତ, କହିଲା ମୋ ବାପା ବୋଉ ମରିଯାଇଛନ୍ତି।
ହଁ।
ଆମେ ଗୋଟେ ଚାଳିଆ ଘରେ ରହୁଛୁ, ପାଠ ପଢୁଛି।
କି ଟାଉଟରିଆଟା ସିଏ! ତା ବାପା ମା ମରିଛନ୍ତି କେଜାଣି, ତମେ କେମିତି ଜାଣିଲ?
ସେ କହିଲା।
ସିଏ କହିଲା? ତମେ ଦେଖିଛ ତାକୁ ଟି?
ହଁ।
ଆରପଟ ସାଇଡ୍ ଭିକ ମାଗୁଥିବ ତାହେଲେ।
ଆଁ?
ଆରପଟ ସାଇଡ୍ ଭିକ ମାଗୁଥିବ।
ଭିକ ମାଗୁଥିବ, ନହେଲେ ଜଳଖିଆ କରିବାକୁ ଯାଇଥିବ, ନହେଲେ
ସେ କଣ ଗୋଟେ କରୁଥିବ ଆଉ ତମେ ଡାକି ଦଉନ ତାକୁ।
ଆଁ?
ତମେ ଡାକିଦିଅ ଟିକେ।
ହଁ।
ମୁଁ ହାଲିଆ ହେଇଲାଣି ତାକୁ ଖୋଜି ଖୋଜି।
ତମ ବିଲରେ ଗୋରୁ ଖାଉଛି ନା ଧାଁ ପୌରେଇ ଦଉ।
ତମ ବିଲରେ ତ ଗୋରି ଖାଉଛି, ମୁଁ କାହିଁକି ଦୌଡ଼ିବି? ଆଁ?
ଏ କଥା ବୁଝିପାରିବୁନି।
ହଁ।
ପିଲା ଲୋକ ବୁଝିପାରିବୁନି।
ହଉ, ଦେଖିଛ କି ତାକୁ?
ହଁ, ମୁଁ ଦେଖିଛି, କଣ ହେଲା?
ତାକୁ ଟିକେ ଡାକିଦିଅ।
ମୁଁ କାଇଁ ଡାକିବି?
କାଇଁ ଡାକିବନି?
ଯାହାର କାମ ଅଛି ସେ ଡାକିବ ନା, ମୁଁ କାଇଁ ଡାକିବି?
ମୁଁ ଏତେ ନେଉରା ହେଇ କହୁଛି, ତମେ ଡାକିବନି ଏମିତି କେମିତି?
କଣ ହେଇଛି?
କହିଲି ପରା, ମେଟ୍ରୋ ହେଇଯାଇଛି, ବଡ ମେଟ୍ରୋ।
ମେଟ୍ରୋ ହେଇଛି?
ଆଉ?
ଡାକିଦେଲେ ସମାଧାନ ହେଇଯିବ?
ହଁ, ସମାଧାନ ହେଇଯିବ।
ହେଇଯିବ?
ହେଇଯିବ।
ଡାକିଦେବି?
ହଁ, ଡାକିଦିଅ।
ସେ ଥିବ କି ନଥିବ, କୁଆଡେ ଯାଇଥିବ।
ହଁ, ଥିବ ଥିବ।
ଏ ଯୋଗୀବର, ଆଜ୍ଞା ଯୋଗୀବର। ଭୋଜିକିଆ ତାହେଲେ ପକେଇଛି ପିଲା।
କଣ ଡାକୁଥିଲେ କି?
ହଁ, ଡାକୁଥିଲି।
କଣ ପାଇଁ ଡାକୁଥିଲ?
ସେ ଜଣେ ଡାକିଲା ତ ତମକୁ।
ହଁ।
କଣ ଚିହ୍ନା ପରିଚୟ ହେଇଥିବ, କଣ ହେଇଥିବ, ଡାକିଲା।
ସେଇଟା ଛାଡ଼, ମୁଁ ଏବେ ଏଇ ଭିକ୍ଷା ଛାଡ଼ିଦେବି।
ଛାଡ଼ିଦବ?
ହଁ, ଗୋଟେ କାମଟେ ଶିଖେଇଲେଣି।
କଣ?
ଏଇ କାର ଚଲେଇବି।
କାର ଚଲେଇବୁ?
ହଁ।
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 ହଉ, ଭଲ ନା।
ଏଇ ତମର ଏଇ ଆଦି ସାହୁ ରୋଡ ଉପରେ। ଏଇ ସିଏ କହିଲା କାର ଚଲେଇବୁ ବୋଲି। କହିଲା କାଇଁ ଭିକ୍ଷା ବୁଦ୍ଧି କରୁଛୁ, ପିଲା ଲୋକଟା।
ହଉ, ଭଲ ନା ଆଉ।
ହଁ।
ଆଉ ଆଜି ଏମିତି ଧର୍ମାର୍ଥୀ ଲୋକର ବାହାରିଲେ ଭଲ ହବ ନା?
କାର ଚଲେଇବି ଏଥର।
ତମେ ବି ଦି ପଇସା ରୋଜଗାର କରିବ, ପାଠ ପଢିବ।
ମୁଁ ତାକୁ ମୁଁ ତା ଗୋଡ ଧରିଦେଲି। କହିଲି, ଭଲ ହେଲା ତ ମତେ ରଖିଲ।
ହଉ, ଭଲ ହେଲା ନା ଆଉ।
ହଁ, ଆଉ କଣ ଡାକୁଥିଲ? କଣ ଦବ ଚାଉଳ ନା ସେ ପଇସା ଦବ?
ନାଇଁ, ସେ ଝିଅକୁ ଗୋଟେ ଚିହ୍ନିଛ କି ତମେ?
ଝିଅ? ଆ ଝିଅ ବି ମୁଁ କାଇଁ ଚିହ୍ନିଆ?
ସେ ଝିଅଟା କହିଲା ତମକୁ ଚିହ୍ନିଛି ବୋଲି।
ହେ, ଆମେ ଯୋଗୀ ସନ୍ନ୍ୟାସୀ ଲୋକ, ଆମ ଆଉ କାଇଁ ଝିଅ ଫିଅ ଚିହ୍ନିବେ?
ଏଇ ଦେଖୁନ, ସେ ଠିଆ ହେଇଛି।
କୋଉଠି?
ଏଇଠି ଠିଆ ହେଇଛି।
ମଉସା, ଏଇ ବାଡ଼ିସା, ଏଇ ବାଡ଼ିସା ମତେ ଅଧା ବାଟ ଛାଡ଼ି ଦେଇକି ପଳେଇଲା। ତ କଥା ଆଜି ବୁଝୁଛି, କିନ୍ତୁ କଣ ଚୋର ଭଳି ଆଉଛି ନଥିଲା। ଆଜି ଆଉ ଛାଡ଼ିବୁ ବାଡ଼ିସା, ସତ କଥା ମତେ କହ, ଚିହ୍ନିନୁ?
ଆ ମୁଁ କାଇଁ ତାକୁ ଚିହ୍ନିବି?
ମଉସା, ଚିହ୍ନିନୁ ମତେ?
ଇଏ କଣ ଚୁମ୍ବକ ପରି ପୁରା ଲାଗିଯାଉଛି। ଆଉ ଇଏ କଣ ବାରୁଛି?
ତ ବାଡ଼େଇବିନି ଆଉ କଣ ପୂଜା କରିବି?
କଣ ହେଇଛି ଝିଅ, କହିଲୁ?
ଆଉ କଣ ହବ ମଉସା?
ମୁଦି ମୁଦି ଲାଜ ଗଲା ମଉସା, ମୁଦି ମୁଦି ଲାଜ ଗଲା ମଉସା, ଆଇ ବୁଢ଼ୀ ମୋର ଘରେ ନଥିଲା, କିଲିଆ କରି ଆଣିଲା।
ନଡ଼ିଆ ଭାଙ୍ଗିଲି ଚଢୁଆରେ, ଏଇ ଶାଳୀ ମାଗିନା ଅଟ ଅଟ ଗଲା, ପଡିଗଲି ମୋର ଅଡୁଆରେ।
ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି। ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି। ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ, ଯୋଗିଆକୁ ଟିକେ ବୁଝେଇ ଦେ, ତୋ ଗୋଡ଼ ହାତ ଧରୁଛି। ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି। ମଉସା ଦେଖିଲ। ଆଏ, ତମେ ମାରୁଛ କଣ ତାକୁ?
କଣ ବାଡ଼ିସା, ମତେ ମାରୁଛୁ ପରା। ମୋ ଅଜା ଆସନ୍ତୁ, ଗାଣ୍ଡିରୁ ଚୋପା କରିକି ବାଡ଼େଇବେ।
ହଁ ତ ତ ଅଜା ହେଲେ ତ କଣ ପଇସା ତୁଚ୍ଛାକୁ।
ହଁ ନା। ସେଇଟା କରିଦେବେ।
ଆଏ, କଣ ଏମିତି ଅଭଦ୍ର ପରି ହଉଛ?
ଆଏ, କଣ ତମେ ଅଭଦ୍ର ବି ହଉଛ?
ନ ଜାଣିକି ନ ଶୁଣିକି ବାଡ଼େଇ ଦଉଛୁ ମନ ଇଚ୍ଛା।
ମୁଁ ଲାଗୁଛି ତମେ ଅଜା ନାତୁଣୀ ଆଉ।
ହଁ।
ତୁଚ୍ଛାରେ ଦେଇଦବନି, ମୁଁ ଲାଗୁଛି ଯାହା ଲାଗିଲାଣି ଆଉ।
ଇଚ୍ଛାରେ ମତେ ଚିହ୍ନିନୁ?
ଆଏ, ମୁଁ କାହାକୁ ଚିହ୍ନିବି ଏ?
କଣ ହେଇଛି ଝିଅ, କହିଲୁ?
ଆଉ କଣ ହବ, ମୋ ଅଜା ଏଇ ଘରେ ନଥିଲେ।
ହଁ, କୁଆଡେ ଯାଇଥିଲେ?
ପଦରକୁ।
କଣ ପାଇଁ?
ଅଜା ହେଇଥିଲା ଆମ୍ବ ତୋଳି, ଆଉ ଆଈ ହେଇଥିଲା କନ୍ଧମୂଳ କୋଳି। ଏ ବାଡ଼ିଟା କେଜାଣି କୋଉଠି ଥିଲା। ଆମ ଗାଁରେ ମୁଁ ଏକୁଟିଆ ବୋଲି ଝିଅଟେ। ସେ ବାଡ଼ିଟା ଏତେ ନାଳୁଆ ବୋଲି ମୁଁ ଜାଣିଥିଲି କି? ଏ ବାଡ଼ିଟା କହିଲା ଆମ ଘର ଟିକେ ଭିକ ମାଗି ଆସିଲା, ମତେ ଭିକ ମାଗିଲା। ଆଉ ମୁଁ କବାଟ ଦେଇ ଦେଇଥିଲି। ଆମ ଆଈ କହିଥିଲା, କିଏ ଆସିଲେ କବାଟ ଖୋଲିବୁନୁ, ଆମେ ଆସିଲେ ଆଉ କବାଟ ଖୋଲିବୁ। ମୁଁ କବାଟ ଖୋଲିନି। ଆଉ ଇଏ କହିଲା, 5 ଦିନ ହେଲା ଖାଇନି, ଦେଲ ମା, ଦେଲ ମା। ଏଇଠି ହେଲା ଯେମିତି ଭିକାରୀ ଭଳିଆ। ମୁଁ ଆଣିଥିଲି ଚାଉଳ ଆଣି ଦେଇଛି, ମୋ ହାତରେ ଧରି ଗୋଟେ ମୁଦିରା ଗଳେଇଲା। ମୋର ଦେହ ତ ସେଇଠି କଣ କଣ ହେଲା, ତା ପଛ ପଛ ପଳେଇଲି ଆଉ।
ହାଇ, ମୁଁ ଏବେ ଜଳଖିଆ ଖାଇ ଯାଇଥିଲି, ପୁଣି ଆଗ ଦୁଆରକୁ କାହିଁ ଯିବି? ଏ ବାୟା ପରି କଥା କହୁଛି।
ଆଉ ମୁଁ ନହେଲେ ତମକୁ ଏଇ କଥା କାହିଁ କହନ୍ତି?
ତମେ ମୁଦି ପିନ୍ଧେଇଲ?
ହାଇ, ମୁଁ କାହିଁ ମୁଦି ପିନ୍ଧେଇବି? ଏ ବାୟା କଥା କହୁଛ।
ତମ ବାପା ବୋଉ ରାଣ ପକେଇଲ।
କାଇଁ ତମ ବାପା ବୋଉ ରାଣ ପକେଇଲ?
ଆରେ, ସିଏ ତ କହୁଛି, ମୁଁ କାଇଁ ପକେଇବି?
ଆଉ ମୁଁ କାଇଁ ପକେଇ? ତମ ବାୟା ହଉଛ ନା କଣ?
ତମ ବାପା ବୋଉ
ତମେ ଚିହ୍ନିନ, ମୁଁ ତମକୁ ଚିହ୍ନିନି। ମତେ ଲାଗୁଛି ତମେ ଅଜା ନାତୁଣୀ ଆଉ।
ହଁ, ତୁ ମତେ ଚିହ୍ନିଛ?
ଆଁ?
ତୁ ଆଗ ମତେ
ହେଲା, ଏଇଟା ତ ଅଜା ନାତୁଣୀ। ତୁଚ୍ଛା ମୁଁ ରାଣ ପକେଇକି ତୁଚ୍ଛା ମରିବା କଥା।
ତାଙ୍କେ ମୋ ଅଜା।
ନାଇଁ ନାଇଁ, ତମେ ତ ଭିକ ମାଗିଲ, ତା ମୁଦି କାଇଁ ପିନ୍ଧେଇଲ?
ଆଉ କି ବାୟା କଥା ହଉଛ ଏ? ଇଏ ଉଲିକି ତମେ ଜଣା ପାଇଁ ଯାହା ଲାଗିଲାଣି।
କୋଉ 5 ଟଙ୍କା ନଟରୀ ଫୁଟି ଦେଇଛି।
ସେ ଉଲି ପୁରି କହିବା, ତମେ ଜଣା ପିଲା ମତେ କହୁଛ ଆଉ। ହଁ, ତମକୁ ପଳେଇବାକୁ ପଡିବ, ନହେଲେ ତମେ ମତେ ବାୟା କରିଦବ ଏଇଠି। ଉଲି ଜଣା ବାୟା ହେଇଛି ଆମେ ତିନି ଜଣ ଯାକ। ହଁ।
ଏତେ ସିଆଣିଆ ପିଲାଟା କି, ଆଁ? ଏତେ ସିଆଣିଆ?
ନାଇଁ, ମୁଁ ସିଆଣା ନାଇଁ, ତମେ ସିଆଣା ଟା।
କାଇଁ ତୋ ବାପା ବୋଉ ରାଣ ପକେଇଲ?
ଭାଇ, କି ବାୟା କଥା କହୁଛ? ବାପା ବୋଉ ରାଣ କିଣି ପକେଇଦେବି?
ତାହେଲେ ତମେ ପିନ୍ଧେଇଛ?
ଆଁ?
ପିନ୍ଧେଇଛ?
ବାପା ବୋଉ ରାଣ ପକେଇଦେଲେ ପିନ୍ଧେଇନି ନା?
ହଁ।
ପକେଇଦେବି?
ପକ।
ପକେଇବି?
ପକେଇଲ।
ଆଏ, ବାପା ବୋଉ ମରିଯାଇଛି, କାଇଁ ପକେଇଦେବି ହାତ
ସିଧରେ ତମ ମାମୁଁ ମାଇଁ ରାଣ ପକ।
ମାମୁଁ ରାଣ ତ ଥୁଆ ହେଇଛି ବାରିଗନି।
ଆଁ?
ଥୁଆ ହେଇଛି ବାରିଗନି ମାମୁଁ।
ତାହେଲେ ତମେ ଏଇ କାମରେ ଅଛ?
ଆଁ?
ଏଇ କାମରେ ଅଛ?
ଏଇ କାମରେ ମୁଁ ନାହିଁ, ତମେ ଅଛ। ହଁ, ତମକୁ ଟିକେ ବାହାଘର କଲେ ତମକୁ 10-15 ହଜାର ଦଉଛି ତ।
ହଁ।
ତମେ ଗୋଟେ ଗୋଟେ ବାହାଘର କରି ଛାଡୁଛ ଆଉ।
ତୁ ଏକା ଏଇ ଦୁନିଆରେ
କାଇଁ ଏମିତି 10 ଲକ୍ଷ 15 ଲକ୍ଷ ସରେଇବି।